ପରକୀୟା ପ୍ରୀତି ନୁହେଁ, ୱାନ୍ ସାଇଡେଡ୍ ଲଭ୍, ମାନେ ଏକତରଫା ପ୍ରେମରୁ ଗଲା ଜୀବନ। ନାବାଳକକୁ ଅପହରଣ ପରେ ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ସଦାନନ୍ଦ ବିହାରରେ ଘଟିଛି ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଏହି ମାମଲାରେ ସମ୍ପୃକ୍ତି ନେଇ ଦେବାଶିଷ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଦେବାଶିଷ ମହିଳା ଜଣକୁ ଏକତରଫା ପ୍ରେମ କରୁଥିଲେ। ଗତ 12 ତାରିଖ ଦିନ ନାବାଳକ ଜଣକ ସ୍କୁଲକୁ ଯାଇ ଆଉ ଫେରିନଥିଲେ। ନାବାଳକଙ୍କ ଅପହରଣ ନେଇ ତାଙ୍କ ମା ଥାନାରେ ଏତଲା ଦେଇଥିଲେ। ଦେବାଶିଷ ନାବାଳକଙ୍କୁ ସ୍କୁଲରେ ଛାଡ଼ିବା ବାହାନାରେ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ତାରାତାରିଣୀ ପାହାଡ଼ ନିକଟରେ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପୋଲିସ ଶିଶୁର ରକ୍ତଭିଜା ପୋଷାକ ଏବଂ ପରିଚୟପତ୍ର ଜବତ କରିଛି। ଅପହରଣରେ ବ୍ୟବହାର ହୋଇଥିବା ସ୍କୁଟିକୁ ବି ପୋଲିସ ଜବତ କରିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଏବେ ଜାରି ରଖିଛି।
ଆଶିଷ ଯେଉଁ ଅପହରଣ ହେଇଥିଲା, ସେ ଟିମ୍ ଧରିକି ଆସିଛନ୍ତି। ଆମର ଡୁଙ୍ଗୁରି ବାଟପାଲି ଯେଉଁଟା ସସ୍ପେକ୍ଟ କରାହେଇଥିଲା, ତାକୁ ଧରିକି ଆସିଛନ୍ତି ଏବଂ ତାକୁ ଆମେ ପଚରା ଉଚରା କମ୍ପ୍ଲିଟ୍ ହେଇନି। ପଚରା କଲା ପରେ ଆପଣଙ୍କୁ ଜଣେଇବୁ। ଅଭିଯୋଗ ଆସିଥିଲା ସେ ଅପହରଣ କରି ନେଇଯାଇଛି ବୋଲିକି ତା ପିଲାକୁ, ସେ ଆମର ଯେଉଁ ଆଶିଷକୁ ଅପହରଣ ତା ମା ଅଭିଯୋଗ କରିଥିଲା ଥାନାରେ। ସେ ଆମର ଅଭିଯୋଗ 363 IPCର ଗୋଟେ କେସ୍ ହେଇଥିଲା।
ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଶ୍ଵ। ମାନସ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଯେ ପରକ୍ରିୟା ପ୍ରୀତି ନୁହେଁ, ମାନେ ୱାନ୍ ସାଇଡେଡ୍ ଲଭ୍ ହିଁ ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିବ କି ଏ ଘଟଣାରେ କେବଳ ଏଇ ଜଣେ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି ନା ତାଙ୍କ ସହିତ ଆଉ ବି କିଏ ସାମିଲ ଥିଲେ ପୁରା ଘଟଣାରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେହେତୁ ଏକ ସ୍ପର୍ଶକାତର ଘଟଣା, ଯେହେତୁ ଏକତରଫା ପ୍ରେମ ଯୋଗୁଁ ଏ ଶିଶୁର ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଯେ ଅଭିଯୁକ୍ତ ରହିଛି ଦେବାଶିଷ ପଣ୍ଡା, ସେ ମଧ୍ୟ ନିଜେ ସ୍ୱୀକାର କରିଛି ଯେ ଏକତରଫା ପ୍ରେମ କରିଥିଲା। ଯୋଉ ଶିଶୁର ମା ରହିଛନ୍ତି ତାଙ୍କୁ ପ୍ରେମ କରୁଥିଲା ଏବଂ ପ୍ରେମରେ ଶିଶୁ କାଳେ କଣ୍ଟା ସାଜିବ ଏବଂ ତାଙ୍କୁ ଅଧିକ ସମୟ ତାଙ୍କର ମା ଶିଶୁ ପ୍ରତି ଦଉଥିଲେ ଏବଂ ତାଙ୍କ ପ୍ରେମରେ ସଫଳ ନ ହେବା ପାଇଁ ସେ ଶିଶୁକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଏବଂ ଗତ ଶନିବାର ଦିନ ସେ ସ୍କୁଲକୁ ଛାଡିଯିବା ବାହାନାରେ ଶିଶୁଟିକୁ ତାରାତାରିଣୀ ପୀଠ ଯିଏ ରହିଛି ପାହାଡ, ସେ ପାହାଡ ନିକଟକୁ ଆଣିଥିଲା ଏବଂ ତାକୁ ପ୍ରଥମେ ଶିଶୁଟିକୁ ପଥରରେ ମୁଣ୍ଡକୁ ଛେଚିଥିଲା। ଛେଚିବା ପରେ ପାହାଡ ତଳକୁ ଫିଙ୍ଗି ଦେଇଥିବାର ସେ ସ୍ୱୀକାର କରିଛି। ବର୍ତ୍ତମାନ ପୋଲିସ ମୃତଦେହକୁ ବର୍ତ୍ତମାନ ଶିଶୁଟିର ଅତି ବିଭତ୍ସ ହତ୍ୟା କରିଥିବା ତାକୁ ଉଦ୍ଧାର କରାଯାଇଛି ମୃତଦେହକୁ ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଟିମ୍ ପହଞ୍ଚି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ କିଭଳି ଆଣିଥିଲା ଅଭିଯୁକ୍ତ, କିଭଳି ଶିଶୁଟିକୁ ଆଣିଥିଲା ଏଇ ଜାଗାକୁ ଏବଂ କିଭଳି ତାକୁ ହତ୍ୟା କରି ସେ ପଥର ସବୁ ଜବତ କରିଛି ମଧ୍ୟ ପୋଲିସ। ଆମେ କହିବାକୁ ଗଲେ ପ୍ରଥମେ ଅଭିଯୁକ୍ତ ଯିଏ ରହିଛି ଦେବାଶିଷ ପଣ୍ଡା, ଶିଶୁଟିର ମା ସହିତ ଫେସବୁକରେ ପ୍ରଥମେ ବନ୍ଧୁତ୍ୱ ସ୍ଥାପନ କରିଥିଲା ଏବଂ ତାପରେ ଫୋନ ନମ୍ବର ଦେଇଥିଲା ତାଙ୍କୁ ଏବଂ ସେ ଆସି ବାରମ୍ବାର ତାଙ୍କର ମହିଳାଙ୍କ ଘରେ ମଧ୍ୟ ରହିଥିଲା ଏବଂ ତାଙ୍କ ସହିତ ପ୍ରେମ ମଧ୍ୟ ଗଢି ଉଠିଥିଲା। ତେବେ ପ୍ରେମରେ ବିଫଳ ହେବା ଯୋଗୁଁ ଏଭଳି ଘଟଣା କରିଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରବୀଣ।
ମାନସ, ପୁରା ଘଟଣାକୁ ମାନେ ଏକତରଫା ପ୍ରେମ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ମୃତକଙ୍କ ବା ନାବାଳକଙ୍କ ମା ଏହାକୁ ସ୍ୱୀକାର କରିଛନ୍ତି?
ଦେଖନ୍ତୁ, ଯେହେତୁ ପୋଲିସ ବର୍ତ୍ତମାନ ଦେବାଶିଷ ପଣ୍ଡାର ସମ୍ପୃକ୍ତି ହିଁ ବର୍ତ୍ତମାନ ପଦାକୁ ଆସିଛି ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେ ନେଇ ପୋଲିସ ଖୋଜତାଡ଼ କରୁଛି ଏବଂ ଅଧିକ ଜେରା କରିବ ମଧ୍ୟ। ଯେ ଅଭିଯୁକ୍ତ ଅଛି ଦେବାଶିଷ ପଣ୍ଡା, ତାଙ୍କୁ ଅଧିକ ଜେରା କଲେ ହିଁ ଘଟଣା ସ୍ପଷ୍ଟ ହେବ। ପ୍ରବୀଣ।
ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଥିଲେ ଏବଂ ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ ଏବଂ ଦୁଃଖଦ ଖବର ବୋଲି କୁହାଯାଇପାରିବ, ଯେଉଁଠି ଏକତରଫା ପ୍ରେମ ଯୋଗୁଁ ଜଣେ ବ୍ୟକ୍ତି ଜଣେ ନାବାଳକଙ୍କୁ ହତ୍ୟା କରୁଛନ୍ତି। ଇଏ ଗୋଟେ ବଡ଼ ଖବର ଏବଂ ଦୁଃଖଦ ଖବର ବର୍ତ୍ତମାନ ସମୟର।